ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ। ଆପଣ ଭାବୁଥିବେ ଇଏ କ'ଣ ଥରୁଛି କାହିଁକି, ମାନେ କ'ଣ ପୁରୁଣା କାଳିଆ ସ୍କୁଟର ନା କ'ଣ? ସେ କଥା ନୁହଁ। ଇଏ ଶୀତ କେଡ଼େ ଜୋର ହେଉଛି କହିଲେ, ମାନେ ଶୀତରେ ମାନେ ଦେହ ଥରି ଯାଉଛି, ମଞ୍ଜ ତ ହୋଲି ଯାଉଛି ଆଉ। କିନ୍ତୁ ଶୀତରେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ରଖିଛି ଗରମ କଲା ଭଳିକା ଜିନିଷ, ମାନେ ଇଏ ବଢ଼ିଆ ବଢ଼ିଆ ଜିନିଷ ରଖିଛି ଆଜି। ଆଉ ଆଜି କ'ଣ ରଖିଛି? ଇଏ ସ୍ୱାମୀ ସ୍ତ୍ରୀକି ଗଲା, ତୋତେ ଶୀତ କ'ଣ, ତୋତେ କିଛି ଲାଗିବନି, ତୁ ଗୋଟେ ଜିନିଷ କର, ପାଣି ଉପରେ ଠିଆ ହୁଅ। ଇଏ ସ୍ତ୍ରୀ ପାଣି ଉପରେ ଠିଆ ହେଇଛି, ତାର କି ପ୍ରକାର ଅବସ୍ଥା ହେଇଛି। ତାପରେ ଆଉ ରଖିଛି ଦୁଇଟା ଟୋକା ମିଶିକିରି ୱେଟ୍ ଲିଫ୍ଟିଂ ଯନ୍ତ୍ର ଟେକୁଥିଲେ, ଟେକିଲା ବେଳେ ତାଙ୍କର କ'ଣ ଅବସ୍ଥା ହେଇଛି। କୁକୁର ଛୁଆ ଆଉ ମଣିଷ ଛୁଆ ଭିତରେ ଫାଇଟିଂ ଲାଗିଛି, କିଏ ଜିତୁଛି କିଏ ହାରୁଛି। ଆଉ ତା ଭିତରେ ରଖିଛି ଆପଣମାନଙ୍କୁ କୁତୁକୁତୁ କରିବା ପାଇଁ କୁତୁକୁତିଆ କଥା। ତାହେଲେ ଡେରି କାହିଁକି, ଆସନ୍ତୁ ଦର୍ଶକ ବନ୍ଧୁ ଆରମ୍ଭ କରିବା ଆପଣମାନଙ୍କ କୁତୁକୁତିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମଣି ତୁ ମରିଯା। ଇଏ ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକାଇବା? ପ୍ରଥମେ ଶୀତ ଉପରେ। ଆପଣ ମୋତେ ଶୀତକୁ କ'ଣ ଦେଖି ହେବ ନା କ'ଣ? ଦେଖା ଦେଖି କଥା ନାହିଁ। ଗୋଟେ ସ୍ତ୍ରୀ ଆସି ତା ସ୍ୱାମୀ କହିଲା, ବୁଝିଲ ମୋତେ ଭାରି ଶୀତ ଲାଗୁଛି, ଆଉ ଗାଧେଇବାକୁ ଯିବିନି। ସ୍ୱାମୀ କହିଲା, କିଲୋ କାହିଁକି? ନା ପାଣି ଭିତରେ ପଶିଲା ମାତ୍ରେ ତମର ଥର ଉଠୁଛି ଆଉ ପୁରା ଭାଇବ୍ରେସନ ମୋଡ଼ରେ। ଆଉ ସ୍ୱାମୀ କହିଲା, ତୁ ପାଣିରେ ପଶିବା ଦରକାର ନାହିଁ, ତୁ ପାଣି ଉପରେ ଚାଲିବୁ। ସ୍ତ୍ରୀ କହିଲା, କେମିତି? ନା ମୁଁ ତ ପାଖରେ ଠିଆ ହେଇଥିବି। କାଠ ପଟା ପକେଇଦେଲା, ଦେଖନ୍ତୁ ସ୍ତ୍ରୀ ପଟା ଉପରେ ଠିଆ କରିଦେଲା, ସ୍ତ୍ରୀ ଠିଆ ହେଇଛି। ଆଉ ସ୍ୱାମୀ କି ଖୁସି, ସ୍ତ୍ରୀ ଖାଲି ଦୋହଲୁଛି, ଏରେ ହେ କ'ଣ ପବନ ହେଉଛି ନା କ'ଣ? ଦେଖନ୍ତୁ ସ୍ତ୍ରୀ ସୁଅ ମୁହଁରେ ଠିଆ ହେଇଛି କାଠ ପଟା ଉପରେ, ସ୍ୱାମୀ ତାକୁ ଧରିଛି, ଛାଡ଼ିଦେଲା ଆସ୍ତେ କିନା। ସ୍ତ୍ରୀ ମୋର ଏଥରକ ପାଣି ଉପରେ ଚାଲିବ ଆଉ, କିନ୍ତୁ ଜାଣିନି ଅବସ୍ଥା ବର୍ତ୍ତମାନ କ'ଣ ହବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କ'ଣ ଉଦାସୀନ ମାରିସାରିଲେଣି। ଇରେ ପାଣିରେ ଗୋଟେ ସିଙ୍ଗି ବୁଡ଼ା ମାରିଦେଲା ସ୍ତ୍ରୀ, କି ଶୀତ ଲାଗୁଥିବ, ଥର ପୁରା ଉଠିଥିବ। ସେ ଲୋକ ପାଖରେ ଯାଇ ପହଞ୍ଚିଲେଣି ଆଉ ମରିଯିବୁ ଲୋ ମା, ସ୍ୱାମୀ ଉପରେ ଭରସା କରି ବଡ଼ ଭୁଲ କରିଛୁ। ବର୍ତ୍ତମାନ ସ୍ତ୍ରୀ ଭାବୁଥିବ କାହିଁକି ମୁଁ ସ୍ୱାମୀ ଉପରେ ଭରସା କରିକି ଆସୁଥିଲି।
ଜବାନୀ ଆମ୍ବ ଝୁଡ଼ି, ମୋ ଜବାନୀ ଖଜୁରୀ ତାଡ଼ି, ମୋ ଜବାନୀ ଆମ୍ବ ଝୁଡ଼ି, ମୋ ଜବାନୀ ଖଜୁରୀ ତାଡ଼ି।
ଆମ୍ବ ଝୁଡ଼ି ହେଲେ ମୁଁ ଖାଇଯିବି, ଖଜୁରୀ ତାଡ଼ି ହେଲେ ମୁଁ ପିଇଯିବି।
ହାୟ ହାୟ ମୋ ଜବାନୀ ଯଦି ହେଇଯାଏ ନଈ ବଢ଼ି,
ଖୋଜିଦେ ଆନିକଟ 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 ମୁଁ ଯିବି ମାଡ଼ି।
ଇଏ ସ୍ତ୍ରୀ ପାଣିରେ ବୁଲିଲା ପରେ ବର୍ତ୍ତମାନ ମୋର ମନ ହେଉଛି ଦେଖିବାକୁ ଟୋକାମାନଙ୍କ କଥା। କାହିଁକି କହିଲେ ଟୋକାମାନେ ଆଜିକାଲି ଉତ୍ପାତ ହେଇଗଲାଣି। ଇଏ ଟୋକାମାନେ ଚିନ୍ତା କରୁଛି ଶୀତ କ'ଣ ଆମ ପାଖକୁ ଆସିବେ, ଆମେ ଯଦି ଟେକା ଟେକି କରିବା, ମାନେ ଜିନିଷପତ୍ର ଟେକା ଟେକି କରିବା, ଦେହ ଗରମ ହେଇଯିବ ଆଉ ଗରମ ହେଲେ ଶୀତ ଲାଗିବ। ସେଇଥିପାଇଁ ଟୋକାମାନେ ଚିନ୍ତା କଲେ ଟିଭି ଦେଖିଦେଲେ। ଦେଖନ୍ତୁ କେମିତି ଲୋକମାନେ ଟେକୁଛନ୍ତି। ୟାକୁ କହନ୍ତି ୱେଟ୍ ଲିଫ୍ଟିଂ ଯନ୍ତ୍ର, ୟାକୁ ଟେକିଲେ ପୁରା ବଡି ଫଡି ବାହାରିବ। ଆଉ ୟାକୁ ଦେଖିଦେଲେ ଦୁଇଟା ଟୋକା ଆଉ କହିଲେ ନା ଆମେ ବି ଟେକା ଟେକି କରିବା, କିନ୍ତୁ ତାଙ୍କ ଦୁର୍ବଳରେ ତାଙ୍କ ଦେହର ଅବସ୍ଥା ନାହିଁ। ଦେଖନ୍ତୁ ଟେକୁଛି, ଆରେ ହେଇ ୟାଙ୍କର କ'ଣ ଏମିତି ଅବସ୍ଥା ହେଇଛି, ଟେକବେ ବାଗେଇକିରି ଟେକି ପାରୁନାହାନ୍ତି ଭଲରେ। ଦେଖନ୍ତୁ କେମିତି ଟେକୁଛି, କୁନ୍ଥେଇକିରି ମଲରେ ଆଜି ତମେ। ଆରପଟ ଟୋକାକୁ ଦେଖନ୍ତୁ, ତା ଟାଙ୍କ କ'ଣ ଖାଲି ଥରୁଛି, ଏରେ ଟେକି ପାରୁନି ରେ, ବଗ ଟାଙ୍କ ପରି ଟାଙ୍କ ପାଇଛି, ଆଉ ଇଏ ୱେଟ୍ ସମ୍ଭାଳି ପାରୁନି, ଇଏ ୱେଟ୍ ଲିଫ୍ଟିଂ ଯନ୍ତ୍ର କ'ଣ ଟେକିବ? ମଲା ଆଜି, ତା ଟାଙ୍କ ଭାଙ୍ଗିଲା, ଟେକିବ ନା ମତେ ଲାଗୁନି, ଇଏ ଆଜି ମରିବ। ଆଉ ରେ ବାପା ମା, ତାକୁ ଛାଡ଼ବେ, ପ୍ରାଣ ପଳେଇବ।
ପାଗଳ କଲା ତୋ ଚେହେରା, ବିକଳ କଲା ତୋ ଚେହେରା, କାଙ୍ଗାଳ କଲା ତୋ ଚେହେରା, ତୋ ଚେହେରା। ପାଗଳ କଲା ତୋ ଚେହେରା, ବିକଳ କଲା ତୋ ଚେହେରା, କାଙ୍ଗାଳ କଲା ତୋ ଚେହେରା, ତୋ ଚେହେରା। ଚକମା ଦେଲା ତୋ ଚେହେରା, ନିକମା କଲା ତୋ ଚେହେରା, ଜଖମ କଲା ତୋ ଚେହେରା, ତୋ ଚେହେରା।
ଇଏ ଯୋଉ ଉତୁପାତିଆ ଟୋକା ଗୁଡ଼ାକ ଆଜିକାଲି ହଉଛନ୍ତି କହିବାକୁ ନାହିଁ, ତାଙ୍କଠୁ ବଳିକି କିଏ କଲେ ଏ ଛୁଆ ଟିକି ଛୁଆ ଗୁଡ଼ାକ ଆଉ କାହା ସହିତ ଖେଳୁନାହାନ୍ତି, ବାପା ନାହିଁ କି ମା ନାହିଁ, ଡାଇରେକ୍ଟ ସାଙ୍ଗ ତାଙ୍କର କିଏ କଲେ କୁକୁର। ଗୋଟେ ଛୁଆ ଦେଖନ୍ତୁ ବର୍ତ୍ତମାନ କୁକୁର ସହିତ ଖେଳୁଥିଲା, ଆଉ ସେ କୁକୁର ରାଗି ହେଇଛି, ଆଉ ଡାଇରେକ୍ଟ ଧରିଛି କୋଉଠି ଖେଳେ ତା ଚୁଟିକି, ଦେଖନ୍ତୁ କେମିତି ଧରିଛି। ରେ ବାପା ମା ଛାଡ଼ୁନି ବେ, ସେଟା କ'ଣ ଲଲିପପ ଛାଡ଼ୁନୁ ନା? କୁକୁର କହୁଛି ନା ତୁ ମତେ ବାଡ଼େଇଛୁ ମାନେ ତତେ ଛାଡ଼ିବି, କିନ୍ତୁ ଛୁଆ କହୁଛି ରେ ଭାଇ ମତେ ଛାଡ଼ିଦେ ରେ, ମରିଯିବି, କୁକୁର ଭାଇ ମତେ ଛାଡ଼ିଦେ। କୁକୁର ଭାଇ କହ କି ଦାଦା କହ କି ଖୁଡ଼ି କହ, ଆଜି ଛାଡ଼ିବାର ଚାନ୍ସ ନାହିଁ। ଦେଖନ୍ତୁ ସେ କୁକୁର କେମିତି ଓହଳିଛି, ତା ଚୁଟିକି ଜମା ଛାଡ଼ୁନି। ସେ ଛୁଆ ଆଜି ମଲା। ଇରେ ବାପା ମା, ସେ ଛୁଆ ପଛକେ ଠିଆ ହେଇଯାଉଛି, କିନ୍ତୁ ଇଏ କୁକୁର ଛାଡ଼ୁନି, ଓହଳିକିରି ଅଛି। ଆଉ ପୁଣି ବସି ପଡ଼ିଲା ଛୁଆ, ତଥାପି କୁକୁର ତାକୁ ଛାଡ଼ୁନି, ଝୁଣି ଚାଲିଛି। ଆବେ ଏ ମାଉଁସ ଖିଆ କୁକୁର ନା ଚୁଟି ଖିଆ କୁକୁର? ମୋତେ ଲାଗୁଛି ଏ ଚୁଟି ଖିଆ କୁକୁର। ମଲା ଆଜି ସେ ଛୁଆ। ଆଉ
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଚୁଙ୍ଗା।
ଇଏ କୁକୁର ଆଉ ଛୁଆଙ୍କୁ ଦେଖିଲେ କି ଉତ୍ପାତ ହେଉଛି କହିଲେ? ଛୁଆଙ୍କ କଥାରେ ମୋର ଗୋଟେ କଥା ମନେ ପଡ଼ିଲା। ତିନିଟା ଛୁଆ ଥରେ କ'ଣ କରୁଛି ନା ସ୍କୁଲକୁ ଯାଇଛନ୍ତି ସାଙ୍ଗ ହେଇକିରି। ଆଉ ଗୋଟେ ଛୁଆ ଆଉ ଗୋଟେ ଛୁଆ କହୁଛି, ଜାଣିଛୁ ନା ସାଙ୍ଗ, ମୋ ବାପା ନା ମୋତେ ଭାରି ଭଲ ପାଆନ୍ତି। ତ ଆର ସାଙ୍ଗ କହିଲା, କିଲେ କେମିତି କିଲେ ଭଲ ପାଆନ୍ତି, କେମିତି ଭଲ ପାଆନ୍ତି କହ। ତ ସେ ସାଙ୍ଗଟା କହିଲା, କଥା କ'ଣ କହିଲୁ, ମୋ ବାପା ମୋତେ ଏଇ ସକାଶେ ବେଶୀ ଭଲ ପାଆନ୍ତି, ମୋତେ କହୁଥିଲେ କେଉଁଠି ଡାକ୍ତରଖାନାରୁ ନା ପିଲାଦିନେ ମୋତେ ଲକ୍ଷେ ଟଙ୍କା ଦେଇକିରି କିଣିକିରି ଆଣିଥିଲେ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ମାନେ କେତେ ମୋତେ ଭଲ ପାଆନ୍ତି। ଆର ସାଙ୍ଗ କହିଲା, ଏବେ ଲକ୍ଷେ ଟଙ୍କା ଏଇ କଥା ଢୋ, ମୋ ବାପା ନା ମୋତେ ବେଶୀ ଭଲ ପାଆନ୍ତି। ନା କେମିତି? ନା ମୋ ବାପା କହୁଥିଲେ ପିଲାଦିନେ ମୋତେ 2 ଲକ୍ଷ ଟଙ୍କା ଦେଇକିରି ଡାକ୍ତରଖାନାରୁ କିଣିକିରି ଆଣିଥିଲେ। ତ ଥାର୍ଡ଼ ସାଙ୍ଗଟା ଶୁଣୁଥିଲା, ଆଉ ମାନେ ଟିକି ଛୁଆଟା, ଆଉ ସିଏ ଏମିତି ମୁହଁ ଶୁଖେଇକି ବସିଛି। ତ ଯୋଉଟା ଯାକ ସାଙ୍ଗ ପଚାରିଲେ, ହେଲେ ତୋ ବାପା ମା କ'ଣ ତୋତେ ଭଲ ପାଆନ୍ତିନି? ଇଏ କହିଲା, ମୋ ବାପା ମା ମୋତେ ବେଶୀ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କିନ୍ତୁ ଆମେ ଗରିବ ତ ଆମ ପାଖେ ଏତେ ଟଙ୍କା ନଥିଲା। ସେଠୁ ବାପା କହୁଥିଲେ ଆଉ ଡାକ୍ତରଖାନାରୁ କିଣିକି ଆଣିଲିନି, ବାପା ମା ଘରେ ପରିଶ୍ରମ କରି ମୋତେ ଜନ୍ମ କଲେ, ମାନେ ତିଆରି କଲେ। ଆପଣ ଭାବୁଥିବେ କି ଡେଞ୍ଜର ଛୁଆ ନୁହଁ ବର୍ତ୍ତମାନ ଅବସ୍ଥା। କିନ୍ତୁ ବର୍ତ୍ତମାନ ଆପଣ ଯାଆନ୍ତୁନି କୁଆଡ଼େ, କହିଲେ ଡେଞ୍ଜର ଡେଞ୍ଜର ଜିନିଷ ରଖିଛି ଆଗକୁ, ମାନେ ବିଜ୍ଞାପନ ପରେ। ଇଏ ଦର୍ଶକ ବନ୍ଧୁ, ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଆପଣ ଭାବୁଥିବେ ଏମିତି କ'ଣ ଟୋକା ଅବସ୍ଥା ହେଇଛି, ଏ ଶୀତ ଲାଗୁଛି। ଆଉ ପ୍ରକୃତରେ କହିବାକୁ ଗଲେ କ'ଣ କହିଲେ, ଇଏ ଶୀତ ହେବ ବହୁତ ଭଲ। ଆଜିକାଲି ଯାହା ସମୟ ଆସିକି ପହଞ୍ଚିଣି, ଝିଅ ପିଲାଙ୍କୁ ଟିକେ ଏମିତି କଣେଇକି ଚାହିଁଦେବ, କହିବେ ଆମକୁ ଚାହିଁଲା କି ଶୀତ। ବେ ଶୀତ ହେଲେ କେତେ ଫାଇଦା କହିଲେ, ଝିଅଙ୍କ ଟିକେ ଶୀତ କେତେ ଲାଗୁଛି ତାର କିଛି କହିବାର ଅଛି? କହିବାର କିଛି ନାହିଁ। ଶୀତ ହେବ ସବୁଠୁ ବେଶୀ ବଢ଼ିଆ। ଶୀତ ପରେ ପରେ କେଉଁ କଥା କହିବି, ଇଏ ଚୋର କଥା। ଶୀତ ଦିନେ ଆପଣମାନେ ଘରେ ଶୋଇପଡ଼ୁଛନ୍ତି, କିନ୍ତୁ ଚୋରମାନେ କ'ଣ ଶୋଇବେ ନା, ତାଙ୍କ ସେ ଡ୍ୟୁଟି କରିବେ ନା। ଆଉ ବର୍ତ୍ତମାନ ଦେଖିବେ ଆପଣଙ୍କୁ ବାଇକ୍ ଚୋର। ଦେଖନ୍ତୁ ବର୍ତ୍ତମାନ ଇଏ ଲୋକଟାକୁ ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ଶାନ୍ତଶିଷ୍ଟ ଲୋକଟା ଦେବା ବୁଲାବୁଲି କରୁଛି ଆଉ, ନା ନା ଶାନ୍ତ ନୁହଁ, ଇଏ ପୁରା ଦୁର୍ଦ୍ଦାନ୍ତ। କାହିଁକି କହିଲେ ଇଏ ବାଇକ୍ ଚୋର, ବାଇକ୍ ପାଖରେ ଖାଲି ନୁଙ୍ଗୁ ନୁଙ୍ଗୁ ହେଉଛି, ୟାର ଉଦ୍ଦେଶ୍ୟ କେତେବେଳେ ବାଇକ୍ଟାକୁ ନେଇକି ଯିବ। ଦେଖନ୍ତୁ ବର୍ତ୍ତମାନ ଆଡ଼େ ସାଡ଼େ ଚାହୁଁଛି ଆଉ, ଅତି ଭକ୍ତି ଚୋର ଲକ୍ଷଣ ରେ ବାପା, ତୁ କୁଆଡ଼େ ଆସୁ ତ କାମ କରିକି ଯା। ହଁ ଦେଖନ୍ତୁ ବାଇକ୍ ପାଖକୁ ଗଲା, ହଁ ଚାହୁଁଛି। ହଁ ଆରେ ଭାଇ ନବୁ ଟିକେ ମୁହଁ ଦେଖିଦେ, ତୋ ମୁହଁଟା କେମିତିକା? ଆରେ ଇଏ କ'ଣ ବାଇକ୍ର ଟାଙ୍କି ପାଖେ ଶୁଙ୍ଘିଲେଣି? ନା ନା ଶୁଙ୍ଘୁନି, ଇଏ ତାର ଛିଣ୍ଡଉଛି, ତାର ଛିଣ୍ଡେଇକି ଜଏଣ୍ଟ କରିକି ନବ। ହଁ ଇଏ ଲାଗିଛି ପୁରା ଧୁରନ୍ଧର କାମରେ। ଆଉ ହଁ ବାପା ଲାଗି ଚାଲ ଲାଗି ଚାଲ, କିଏ ମନା କରୁଛି ରେ। ଦେଖନ୍ତୁ ହଁ ଗାଡ଼ି ଉପରେ ବସିଲା। ଆଉ ହଁ ବେ କ'ଣ ଗାଡ଼ି ହାଣ୍ଡିଲ ମୋଡ଼ିଲେଣି, ଚାବି ପୁରେଇବୁନି? ନା ଚାବି କ'ଣ ଦରକାର, ତୁ ଚୋର ଭାଇ, ତୋର ଚାବି କ'ଣ ଦରକାର? ଇଏ ହାଣ୍ଡିଲି ଲକ୍ ପଡ଼ିଛି ତ ଫିଟୁନି। ଦେଖନ୍ତୁ ବାଇକ୍ ଉପରେ ବସିକିରି ପୁରା ଭିଡୁଛି ଆଉ ନା ହବନି କାଳେ, ନା ହବନି କାଳେ, ଭାଙ୍ଗି ଦେଇଛି ରେ ବାପା ମା। ହଁ ସେ ଭାଙ୍ଗିଦେଲା, ବାଇକ୍ ଉପରେ ବସି ପଡ଼ିଲା, କିନ୍ତୁ ବର୍ତ୍ତମାନ ନବ କେମିତି, ଷ୍ଟାର୍ଟ କରିକି ନବ, ଘରବାଲା ଉଠିଲେ ବଜେଇବେ। ଦେଖନ୍ତୁ କେମିତି ଗଡ଼େଇକି ନେଲା, ବାପରେ କମ ଚାଲାକି ଲୋକ ଇଏ ନା କ'ଣ, ୟାଙ୍କର ପୁରା ଚାରି ଖୋରାକୁ ଦଣ୍ଡବତ।
ଆମେ ତ ପାଟି ଝିଲବାଲା ନୁହଁ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁ ତାଲା, ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ଇଏ ବାଇକ୍ ଚୋର ପରେ ପରେ ଦେଖିବି କ'ଣ କହିଲେ ମାଛ ଚୋର। ଆପଣ ଭାବୁଥିବେ କ'ଣ ଗାଡ଼ିଆରେ ପଶିକି ମାଛ ଚୋରି କରିବେ ନା କ'ଣ, ସେ କଥା ନୁହଁ। ଇଏ ଘରେ ବିରାଡ଼ି ଅଛି, ବିରାଡ଼ିର ଉଦ୍ଦେଶ୍ୟ କ'ଣ କହିଲେ ଇଏ ଆକ୍ୱାରିୟମରୁ ମାଛ ଖାଇବ। ଦେଖନ୍ତୁ ସେ ବିରାଡ଼ି କ'ଣ କରୁଛି, ଏଇରେ ଇଏ କ'ଣ କରୁଛି? ହଁ ମାଛ ତ କାଚ ଭିତରେ ଅଛନ୍ତି, ତୁ କ'ଣ ଖାଇପାରିବୁ? ତଥାପି ଚେଷ୍ଟା ଜାରି ରଖିଛି। ଦେଖନ୍ତୁ ହଁ ଖାଲି ଗୋଡ଼ ମାରୁଛି ଆଉ, ହଁ ଧରି ପକେଇବ ଆଉ। ଇଏ ବିରାଡ଼ି ଭାଇ ବନିଶୀ ପକେଇ ଧରରେ, ସେମିତି ଧରା ପଡ଼ିବେନି। ଦେଖନ୍ତୁ ଇଏ ମାଛକୁ ଖାଲି ଆଉଁସୁଛି, ଆଉ କ'ଣ କରିବ, ଖାଇ ତ ପାରିବନି। ଖାଲି ତାଙ୍କ ବଢ଼େଇକି ଆଉଁସି ଚାଲିଛି, ବାପରେ। ହଁ ଏପଟେ ଆଉଁସିଲା, ହଁ ସେପଟେ ପୁଣି ଆଉଁସିଲେଣି, ଉପରେ ଥାଇକି ବହୁତ ଆଉଁସିଲେଣି, ଇଏ ସାଇଡ଼ରୁ ଆଉଁସିଲେଣି। କ'ଣ କରିବା, ଆଉ ଉପାୟ ନାହିଁ କିଛି। ମାଛ ଖାଇବାକୁ ମନ ଯେ, କିନ୍ତୁ ମାଛ ଗୁଡ଼ାକ ଭାରି ଚାଲାକେ, ଖାଲି ଉଡ଼ି ଯାଉଛି ଆଡ଼େ ସାଡ଼େ। ଆଉ କ'ଣ କରିବା? ଆଉ ମାଛ ଆଜି ଖାଲି ଫଟୋ ଦେଖିକିରି ତୋତେ ରହିବାକୁ ପଡ଼ିବ, ଆଉ ଖାଇପାରିବୁନି। କିନ୍ତୁ ତାର ଗୋଟେ ସାଙ୍ଗ ଥିଲା ମହାଧୂର୍ତ୍ତ। ସେ ସାଙ୍ଗ କହିଲା, ନା ନା ନା, ତୁ ସିନା ମାଛକୁ ଆଉଁସିବୁ, କିନ୍ତୁ ମୁଁ ମାଛକୁ ଖାଇବି କେମିତି? ଦେଖନ୍ତୁ, ବର୍ତ୍ତମାନ ସିଏ ଡାଇରେକ୍ଟ ଆକ୍ୱାରିୟମ ଉପରେ ବସି ପଡ଼ିଛି ଆଜ୍ଞା, ମାଛକୁ ଖାଲି ଦେଖୁଛି। ବେଶୀ ମାଛ ନାହାନ୍ତି, ଯୋଡ଼େ ମାଛ ଅଛନ୍ତି ଆଉ, କିନ୍ତୁ ବଡ଼ ବଡ଼ ମାଛ ଅଛନ୍ତି। ଗୋଟାକୁ ସେ ନଜର କରୁଛି ଖାଇବ ବୋଲି, କିନ୍ତୁ ଜାଣିନି ଇଏ ମାଛ ତାକୁ ଖାଇଦେବେ। ଦେଖନ୍ତୁ ମୋ ବୋପାଲୋ, ଗୋଟେ ଖୁପି ଦେଲା ବିରାଡ଼ି, ଡାଇରେକ୍ଟ ଡେଇଁ ପଡ଼ିଲା ମିଆଁଉ କହିକି, ମଲା ଆଜି ସେ ବିରାଡ଼ି। କ'ଣ କରିବା ଭାଇ, ତମେ ଖାଇବାକୁ ଯାଇଥିଲ, କିନ୍ତୁ ଇଏ ମାଛ ମାନେ ଯୋଉ ଭୋକରେ ଅଛନ୍ତି ତମକୁ ଖାଇଦେବେ ରେ। ବିରାଡ଼ି ଭାଇ, ଜୀବନ ନେଇକିରି ପଳାଅ। ଇରେ ଭାଇ, ମୁଁ ଡରିଗଲି। ସେ ବିରାଡ଼ି ଯେମିତି ଡେଇଁଲା, ମୁଁ ମନରେ ଚିନ୍ତା କଲି, ଖପ କିରି ସେ ଡେଇଁ ପଡ଼ିଲା, ତଳେ ଯଦି ଖୁଣ୍ଟା ଫୁଣ୍ଟା ଦିଅ ଫୁଟିଯିବ। ଏ ଫୁଟିବା କଥାରେ ମୋର ଗୋଟେ କଥା ମନେ ପଡ଼ିଲା। ଗୋଟେ ଟୋକା ମନେ ମନେ ଚିନ୍ତା କଲା, ଶୀତ ଦିନ ହେଲାଣି, ଘର ଛାତ ଉପରୁ ଡାଇରେକ୍ଟ ତଳକୁ ଡେଇଁବି। ସେ କ'ଣ କରିଛି, ଛାତ ଉପରେ ଚଢ଼ିଯାଇଛି। ଦେଖନ୍ତୁ, ଛାତ ଉପରେ ଯାଇ ବସିଛି। ଆଉ ଇଏ ଟାଇଲି ଛାତ ନୁହଁ, ହଁ ଗଡ଼ାଣି ଭଲ ହେଇଛି। ଆଉ ଟୋକା ତାପରେ ବସିଛି, କ'ଣ ଖସିକି ଆସିବି ନା କ'ଣ? ହଁ, ଖସିବ। ଦେଖନ୍ତୁ କି ଖୁସିରେ ଖସୁଛି। ହଁ, ଖସୁଛି ଆଉ ବାଗେଇକି ଖସ ଭାଇ। ଇରେ ଭାଇରେ, କାନ୍ଥରେ ପିଟି ହେଇଗଲା ରେ, ତଳେ ଦୂର କିନି ପଡ଼ିଛି। ହଁ, ଯାହା ଜଣାପଡ଼ୁଛି ଭଲ କିନି ମାଡ଼ ହେଇଛି। ଜାଗା ଦେଖି ମାଡ଼ ହେଇଛି, ଆଉ କ'ଣ କରିବ, ଖୋଲିକିରି କହିପାରୁନି, କିନ୍ତୁ ବାଜିଛି, ଭଲ କିରି ବାଜିଛି। ମୁଁ ଯାହା ଅନୁମାନ କରୁଛି ସେଇଟା ଉଠିବନି ଅଧଘଣ୍ଟେ ଯାଏଁ। ହଁ, ଖାଲି ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଆଉ କ'ଣ କରିବ ଭାଇ? ମନ କଥା ମନରେ ରଖ, ଆଉ କ'ଣ କରିବ? ଏଥିପାଇଁ ଆଉ ଉପାୟ ନାହିଁ। ନିଶ୍ୱାସ ବନ୍ଦ କରିଦିଅ, ମରିଯିବୁ ରେ ବାପା। ତୋତେ କିଏ କହୁଥିଲା ସେ ଛାତ ଉପରୁ ଡେଇଁବାକୁ? ଡେଇଁଲେ ଅବସ୍ଥା ଖରାପ ହବନି? ମାଡ଼ ହେଇଛି, ଆଉ ଉଠିବନି, ଥାଅ ସେମିତି ପଡ଼ିକି ଥାଅ।
ଆବେ ବାଡ଼ି ପଡା ମରୁନୁ। ଆବେ ବାଡ଼ି ପଡା ମରୁନୁ।
ସେ ଟୋକାର ଯେଉଁ ରେଟ୍ରେ ମାଡ଼ ହେଇଛି, 2 ଦିନ ଯାଏଁ ଉଠିବନି। କିନ୍ତୁ ବର୍ତ୍ତମାନ ଗୋଟେ କଥା କହିବି ଆପଣଙ୍କୁ, ଆପଣ 2 ଦିନ ଯାଏଁ ହସି ହସିକିରି ଗଡ଼ିବେ, ଉଠିବେନି। କେଉଁ କଥା କହିଲେ, ଇଣ୍ଡିଆ କ୍ରିକେଟ ବାଲା ଜାଣିଥିବେ, ଭଲ ଖେଳିଲା ମାତ୍ରକେ କିଏ ଫୁଲ ମାଳ ଦେଇଦେବ, କିଏ କହିବ ନା ଜମିବାଡ଼ି ମୋର ସବୁ ନେଇଯାଅ। ହାରିଗଲେ ଆରମ୍ଭ କରିବେ ଆଉ ଟୁ ଟାଙ୍କିରେ ଏମିତି ଭାଷା କହିବେ ଯେ ମାନେ ଇଏ ସବୁ କାନରେ ଠିପି ଦେଇକି ବୁଲିବେ। ଠିକ୍ ସେମିତିକା ଇଣ୍ଡିଆ ବାଲା ହେଇଥିଲେ କୁଆଡ଼େ ଦକ୍ଷିଣ ଆଫ୍ରିକା, ଖାଲି ହାରିବା ଆରମ୍ଭ କଲେ। ଇଣ୍ଡିଆ ଲୋକ କହିଲେ ତମେ ଆସ, ତମ କଥା ବୁଝୁଛି। ସମସ୍ତେ ଖାଲି ଲୁଚି ନାଚିକି ଆସିଲେ, କିଏ ଘରକୁ ଆସିଲେନି, ଜଣେଇକି ଆସିଲେନି, ତ ସମସ୍ତେ ଲୁଚି ନାଚି ଆସୁଛନ୍ତି। ତ କୋହଲି ଘରେ ଏମିତି ଘରେ ପହଞ୍ଚି କୋହଲିର ବାପା କହିଲେ, ଗୋଟେ ଜିନିଷ କର ବାବା, ମୁଁ ବାହାରକୁ ମାର୍କେଟକୁ ଗଲେ ଲୋକ ଖାଲି ଶୋଧୁଛନ୍ତି, ତୁ ଆଜି ମାର୍କେଟିଂ କରିବାକୁ ଯିବୁ। ତ କୋହଲି କହିଲା, ମୁଁ ଗଲେ ମୋତେ ଶୋଧିବେ ନା, ଗୋଟେ ଜିନିଷ କର, ଇଏ ଘରେ ଅଛି ଶାଢ଼ୀ, ଶାଢ଼ୀ ପିନ୍ଧି ପକା, ବାଗେଇକି ଯିବୁ, କୁଙ୍କୁମ ଫୁଙ୍କୁମ ଲଗେଇବୁ, କେହି ଚିହ୍ନି ପାରିବେନି। ତ କୋହଲି କ'ଣ କଲା, ଝିଅ ପିଲାର ଭେଷ ପିନ୍ଧିଦେଲା, ମାନେ ଇଏ ଶାଢ଼ୀ ପିନ୍ଧିଦେଲା, ଲିପଷ୍ଟିକ୍ ଲଗେଇ ପକେଇଲା, ଇଏ ଟିପା ବି ଲଗେଇଦେଲା ମୁଣ୍ଡରେ, ଗଲା। ଆଉ ଯାଇକି ପହଞ୍ଚିଗଲା କେଉଁଠି ନା ଆଳୁ ମାର୍କେଟରେ। କହିଲା, ଇଏ ଆଳୁ ଅଛି କି ଆଳୁ? ଜଣେ ସ୍ତ୍ରୀ ଲୋକ ବସିକି ଆଳୁ ବିକୁଛନ୍ତି। ଆଉ କହିଲେ, ହଁ ଆଳୁ ଅଛି, ନବ ନା? ହଁ। ନା କୋହଲି କେତେ କିଲୋ ଦରକାର? କୋହଲି ଚମକି ପଡ଼ିଲା, କହିଲା, ତମେ କ'ଣ ଏମିତି ମୋତେ ଚିହ୍ନିଲ ମୁଁ କୋହଲି ବୋଲି? ଯେଉଁ ମହିଳା ଜଣକ ଆଳୁ ବିକୁଥିଲେ ସେ କହିଲେ, ସାଲା ଜାଣିପାରୁନୁ, ମୁଁ ପୁରା ମହେନ୍ଦ୍ର ସିଂ ଧୋନି, ମୁଁ ବି ସ୍ତ୍ରୀ ଭେଷରେ ଏଠି ବିକାବିକି କରୁଛି। କିନ୍ତୁ ବର୍ତ୍ତମାନ ଆପଣ ଜମା ବିକାବିକି କିଛି କରନ୍ତୁନି। କାହିଁ କହିଲେ, ବଢ଼ିଆ ବଢ଼ିଆ ଜିନିଷ ରଖିଛି, ବ୍ରେକ୍ ପରେ। ଆସ ଆସ ହଜି ଯିବା ଦୁହେଁ ସାଙ୍ଗ ହେଇ, ତା ମା ମରୁ ମୁଁ ଦେବି ଘଣ୍ଟିକି ବଜେଇ। ଉଫ୍, ଇଏ ଶୀତ କମୁନି, କ'ଣ କରିବା ବର୍ତ୍ତମାନ ଶୀତ ପାଇଁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି ଦର୍ଶକ ବନ୍ଧୁ। ବର୍ତ୍ତମାନ ବିଜ୍ଞାପନ ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ କ'ଣ ରଖିଛି କହିଲେ, ଇଏ ସାକ୍ଷାତକାର କାହା ସହିତ? ସିନେମା ଡାଇରେକ୍ଟରଙ୍କ ସହିତ। ଆଜି ସେ ତାଙ୍କ ସିନେମା ଲାଗି ମାନେ ଆର୍ଟିଷ୍ଟ ଖୋଜୁଛନ୍ତି, କେମିତିକା ଆର୍ଟିଷ୍ଟ ତାଙ୍କୁ ଦରକାର। ଆସନ୍ତୁ ସାକ୍ଷାତକାରରେ ଭେଟିବା ସିନେମା ଡାଇରେକ୍ଟରଙ୍କ ସହିତ। କି ଶୀତରେ ଲେଟ୍ କ'ଣ ହେଉଛି? ନମସ୍କାର। ଅଛି କଳାକାର ଗୁଣ ଅଛି, ମାନେ ଡାଇରେକ୍ଟର ଦେଖିଲା ନମସ୍କାର କଲା ନଇଁ ଆଜିକାଲି ତ କଳାକାର ସେ ନମସ୍କାର। ଓକେ, ତମ ନାଁ କ'ଣ?
ହକିଆ।
ସେ କ'ଣ ଆସୁ ଆସୁ ଗୋଟେ ମାନେ ଅଖାଡ଼ୁଆ କଥା କହିଲା ପାଇଁ ଶୁଭିଲା।
ହକିଆ।
କ'ଣ କହୁଛୁ? ଅଭଦ୍ର ଅଭଦ୍ର ଶୁଭୁଛି।
ହକିଆ।
ମାନେ ଇଏ କ'ଣ ଆଉଥରେ?
ଫକିଆ।
ଫକୀରା।
ଫକୀରା।
ଓହୋ, ତା ମା ମୋର ମତେ ଅଖାଡ଼ୁଆ ଅଖାଡ଼ୁଆ ଶୁଭୁଛି, ଲୋକଙ୍କୁ ତ ଆହୁରି କ'ଣ ଶୁଭିବ ହଲରେ। ଇଏ ତମ ଘର କୋଉଠି?
ହକିଆ ହ।
ଏଇଟା ବି ଅଭଦ୍ର ଅଭଦ୍ର ଶୁଭୁଛି। କ'ଣ?
ନକିଆ ଅ।
ଲଙ୍କା ଧୂଆଁ।
ନକିଆ ଅ।
କ'ଣ ବି କହୁଛି? ନୟାଗଡ଼।
ଅ।
ଯାହା ତ କହିଲେ ସତେ ଗାଈ ଜର୍ସି ଗାଈ। କ'ଣ ଏଇଟା କ'ଣ ଦେଖାଉଛି ବେ? ୟା ମାନେ କ'ଣ ବେ? ମାନେ ଇଏ ଅଭିନୟ ଜାଣିଛ?
ହଁ।
ତମେ ଜାଣିଛ ମାନେ କ'ଣ ନାଚ ଜାଣିଛ?
ଆ କହିବ ଆ କରିବି।
ଯାହା କହିବ ତାହା କରିଦେବି।
ହଁ।
ଓକେ, ନାଚ ଜାଣିଛ?
ହଁ।
ଟିକେ ନାଚିଲେ ଦେଖିବା। ହେଲା ତକେ ମାଲ ମାରି ଦେଇକି ନାଚୁଛୁ। ଏତିକିରେ ହେଇଗଲା?
ଅ।
ଆଉ ଆଉ ଅଛି?
ଉଁ। ଉଁ।
ଆଉ କ'ଣ ଗୀତ ବୋଲି ପାରିବ? ଗଳା ନାହିଁ?
ନା।
ଶୁଣି ପାରିବ?
ହଁ।
ହଁ, ଦର୍ଶି ଗାଈ। ଆଚ୍ଛା, ଇଏ ମାନେ ଅଭିନୟ ଜାଣିଛ?
ହଁ।
ଲୋକଙ୍କୁ କନ୍ଦେଇ ପାରିବ?
ହଁ।
କନ୍ଦେଇଲେ ଦେଖିବା। ଗାଁ ଗୁଣ୍ଡେଇଲେଣି କ'ଣ ଇଏ? ସେଟା ସତେ କି ମାଗୁଛି, ପଲିଥିନ ମାଗୁଛି ମତେ। କ'ଣ ବେ ତୁ କାନ୍ଦୁଛୁ ନା ପୁରୁଣା ଡିଜେଲ ଇଞ୍ଜିନ କି ମୁଁ ଷ୍ଟାର୍ଟ କରୁଛୁ? କ'ଣ ଆଉ କ'ଣ କରିବ?
ଆଉ କ'ଣ କହିବି?
ରୁହ, ଇଏ ଆଉ କ'ଣ ୟାଠ ଅଭିନୟ ଦେଖିବା ଖନା ହିସାବରେ। ଆଚ୍ଛା, ଇଏ ହଁ ଫାଡ଼ିଦେବ। ହଁ, ଆଉ କ'ଣ ମାନେ ଇଏ ହଳ କରୁଛ? କରିପାରିବ?
ହଁ।
କଲ ଦେଖିବା। ଏଇଟା ହଳ କରୁ, ଇଏ କ'ଣ ଇଏ ସାଢ଼େ କୁଆଡ଼େ, ସାଢ଼େ କୁଆଡ଼େ?
ଆଉ ଆଉ କରିବି।
ମାନେ ହଳ କରିବ। ଗୋଟେ ଭାଇ ଗୋଟେ ଜିନିଷ କର, ମାନେ ଏଇ ସିଧା ତମ ଘର ଏଇପଟେ ତ?
ହଁ।
ହଁ, ଏଇପଟେ ହଳ କରି କରି ଗାଁକୁ ପଳା, ଆଉ ଆସିବୁନି ହେଲା। ତୋତେ ହାତ ଯୋଡ଼ୁଛି, ମୋ ସିନେମାରେ ତ ବି ଅଭିନୟ ନାହିଁ।
କ'ଣ?
ତୁ ଗଲୁ ବେ ପଇସା ଫୋନ ନା ଫୋନ କରିବି ଯା।
କ'ଣ କରିବ? କ'ଣ କରିବ?
ହଁ, ନାଲି ଚଷମା ପିନ୍ଧିକି ପଳେଇ ସେ ଅଭିନୟ କରିବାକୁ। ଆଉ ତା ପ୍ରଥମରୁ ଗୋଟେ ଆସିକିରି ପହଞ୍ଚିଣି ଖନା, କି ସିନେମା ମୁଁ କରିବେ? ଯାହା କହିଲା ମୋତେ ଖାଲି ଅଖାଡ଼ୁଆ ଅଖାଡ଼ୁଆ ଶୁଭିଲା। ଆଚ୍ଛା, କ'ଣ ଝିଅ ଫିଅ କେହି ନାହାନ୍ତି ନା କ'ଣ? ଗୋଟେ ଝିଅ ଆସନ୍ତା, ଗୋଟେ ଅଡ଼ିସନ୍ ଡାଇରେକ୍ଟର ବସି। ଆରେ ସେକେଣ୍ଡ କିଏ ଅଛନ୍ତି କିରେ? ଯଦି ଝିଅ କିଏ ଅଛନ୍ତି ଗୋଟେ ପଠା। ସେ ଥରୁଛି କ'ଣ ବେ? କିଏ ଗୋଟେ ଆସିଲା ନା ଭୂମିକମ୍ପ ନା କ'ଣ ବେ?
सजना है मुझे
ତା ମା ମୋର ଏଇଟା ଆସିଲା।
सजना के लिए।
ହଁ।
Hello sir.
ହଁ, ଇଏ ହ୍ୟାଲୋ, ତମେ ମାନେ ଆର୍ଟିଷ୍ଟ ସାଙ୍ଗରେ ଆସ ନା ଆର୍ଟିଷ୍ଟ ତମ ପଛରେ ଆସୁଛି କିଏ?
Excuse me.
ହଁ, କହୁନାହାନ୍ତି।
ଏମିତିକା ଚେହେରା, ଏମିତିକା ଚୁଟି, ଏମିତିକା ଭଏସ୍, ଏମିତିକା ଆଖି, ଏମିତିକା ଓଠ ନେଇକି ମୁଁ ଅଡିସନ ଦେବା ପାଇଁ ଆସିଛି।
ହଁ। ହଁ, ହେଲା ନିଜେ ନିଜେ ମନେ ମନେ ଭାବି ଦେଇଛ, ମାନେ ବିଦ୍ୟା ବାଲନ, ଏମିତିକା ଆଖି, ଏମିତିକା ଓଠ, ଏମିତିକା ମାନେ ଚେହେରା ଦେଖୁନି କାଳେ ଚେହେରା, ମାନେ କେଉଁ ପ୍ରକାର ଚେହେରା ଇଏ। ଗୋଟେ ଗାଁର ଖାଦ୍ୟ ଖାଉ ତ ଓଡ଼ିଶାରେ କାହିଁକି ଖାଦ୍ୟର ରେଟ୍ ଏତେ ବଢ଼ିବନି? ଆଳୁ ରେଟ୍ କାହିଁକି 40 ନ ହେବ? କ'ଣ ଆସୁ ଆସୁ ବଢ଼େଇଲେଣି? କ'ଣ କେଉଁ ଜିନିଷଟା ବଢ଼େଇବି?
ହ୍ୟାଣ୍ଡସେକ୍ ତ କରନ୍ତୁ ସାର୍।
ସେ ପ୍ରଥମରୁ ଗୋଟେ ଆସିଥିଲା, ଗୋଟେ ଅଖାଡ଼ୁଆ କଥା କହିକି ଗଲା, ତାପରେ ମୋତେ ଖାଲି ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି। ହାତ ବଢ଼େଇଲେ।
ମୁଁ କେନ୍ଦ୍ରାପଡ଼ା ରସାବଳି, ନିମାପଡ଼ା ଛେନାଝିଲି, ମୋ ନାଁ ମାମାଲି।
ହଁ, ଜାଣୁଛି ରସ ସାଲା ଲାଗୁଛି, ରସ ଗୁଡ଼ାକ ହାତରେ ଲାଗିଗଲା ଭଳିଆ। ତୁ ରସଗୋଲା ନୁହଁ, ତୁ ଛେନା ପୋଡ଼। ତୋତେ ନିଆଁରେ ପକେଇ ଦେଇକି ପୋଡ଼ିଦେବାକୁ ମନ ହେଉଛି।
ସାର୍, କ'ଣ କହିଲେ କି?
ନା ନା, ଇଏ କିଛି ବଢ଼ିଆ ହବନି।
ସାର୍, ମୁଁ କେମିତି ଲାଗୁଛି?
ହଁ, ଲାଗୁଛ ସତେ ଯେମିତିକା ଇଏ କାଟନା କେକ୍।
ଓ Thank you sir.
କ'ଣ ହେଲା?
ସମସ୍ତେ ସେୟା କୁହନ୍ତି।
ସମସ୍ତେ କହୁନ୍ତି ସାଲା, ସବୁ ତକ ଅନ୍ଧ ହେଇଥିବେ ତାକି ନାଚିବାକୁ। ଓ, ସମସ୍ତେ କହନ୍ତି।
ଆଉ ସାର୍, ମୋର ଠାଣି ପୁରା ବିଦ୍ୟା ବାଲନ ଭଳିଆ ନା? ଗୋଟେ ପିକ୍ଚରରେ ନେଇକି ମତେ ଦେଖନ୍ତୁ ସାର୍, ନୋଟର ବଛାର ଲଗେଇଦେବି ଏଠି ମୁଁ।
ମାନେ ପଇସା ଲୋକ ଉଡ଼େଇବେ ନା ପଇସା ଆମଠୁ ମାଗିକି ନେବେ?
ଉଡ଼େଇବେ, ଉଡ଼େଇବେ। ଯଦି ମୁଁ ଖାଲି ଗାଇଦେଲି ଓଲାଲା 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 ତୁ ହେ ମେରି ଫ୍ୟାଣ୍ଟାସି।
ଉଡ଼େଇବେ। ତାପରେ ଘାଣ୍ଟି ଦେବି ମୁଁ, ହିରୋ ତ ହେବି ପକ୍କା। ଇଏ ହିରୋଇନ ହେଲେ ମୁଁ ହିରୋ। ତାପରେ ଆଉ କ'ଣ, ଆଉ କ'ଣ ରଖିଛ?
ସବୁ ଅଛି ସାର୍, ସମୟ ସୁବିଧା ଦେଖିକି ଦେଖେଇବି।
ହଁ, ସମୟ ସୁବିଧା ଇଏ ସାଲା, ୟାକୁ କ'ଣ ବୁଝିବାକୁ ପଡ଼ିବ? ତ ମନକୁ କ'ଣ ବୁଝିକିରି ଅଛି ଅଲରେଡ଼ି। ସମୟ ସୁବିଧା ଦେଖିକିରି ମାନେ ଇଏ।
ସାର୍, ମୁଁ ଆଗ ବାହା ହେଇଛି, ତାପରେ ବରଯାତ୍ରୀରେ ଯାଇଛି।
ହଁ, ମାନେ ଆଗ ବାହା ହେଲା, ତାପରେ ବରାତି, ସ୍ୱାମୀ କ'ଣ ଜନ୍ମ ତାପରେ ହେଲା।
ବେଶୀ କଥା କୁହନ୍ତୁନି, ମୋ ଆକ୍ଟିଂ ଦେଖନ୍ତୁ।
ଆଉ ଇଏ ଆଚ୍ଛା, ଇଏ ବାଇ ଦ ଆପଣ କୋଉ କୋଉ ଅଭିନୟ କରିବା ପାଇଁ ଆସିଛନ୍ତି? ମାନେ କୋଉ ମାନେ ଅଭିନୟଟାକୁ ବେଶୀ ପସନ୍ଦ କରନ୍ତି?
ମୁଁ ରୋମାଣ୍ଟିକ୍ ସିନ୍ ବହୁତ ପସନ୍ଦ କରେ।
ସାଲା ରୋମାଣ୍ଟିକ୍ ତୋ ପାଖରେ ରହିଲା ମାତ୍ରକେ ଭାତ ଯଦି ଚାଉଳ ପକେଇଦେବ ଭାତ ହେଇଯିବ। ତୁ ଯେଉଁ ପ୍ରକାର ନିଶ୍ୱାସ ଛାଡ଼ୁଛୁ, ଗରମ ନିଶ୍ୱାସ। ଇଏ ମାନେ ରୋମାଣ୍ଟିକ୍ ମାନେ କ'ଣ, ମାନେ କେମିତି ଦେଖେଇବ ଗୋଟେ ଧରି ନିଆଯାଉ, ମାନେ ଇଏ ଭିଲିଆନ ନା ହିରୋଇନ ନା ସାଇଡ୍ ହିରୋଇନ ନା ଶାଶୁ ନା କୋଉ ରୋଲ୍ କରିବ ତମେ?
ହିରୋଇନ୍।
ସାଲା ତୁ ହିରୋଇନ ହବୁ? ସାଲା ତୁ ହିରୋଇନ ହେଲେ ହିରୋ ମୋର ଡରିବ, ରାତିରେ ତାକୁ କାଠ ପାଣି ଆଣି ଛିଞ୍ଚିବାକୁ ପଡ଼ିବ। ହିରୋଇନ ହବ ତମେ ମୋ ସିନେମାର ହିରୋଇନ।
ହଁ।
ଆଚ୍ଛା, ଧରି ନିଆଯାଉ
ହଁ,
ହିରୋ ତମକୁ ପସନ୍ଦ କରୁନି,
କରୁନି।
ହିରୋ ପସନ୍ଦ ମାନେ ସିନେମାରେ ହିରୋ ମୁହଁ ଶୁଖେଇକି ବସିଛି, ଅଭିମାନ କରୁଛି, ତମେ ତାକୁ ମନଉଛ, କେମିତି ମନଉଛ ଟିକେ ମନେଇଲେ ଦେଖିବା, ଜାଣିବା ଅଭିନୟ କ'ଣ ଜାଣିଛ।
ଆଚ୍ଛା, ହଁ।
ଦିହ ମୁଣ୍ଡ ମୋର ସିରି ସିରି ହେଉଛି, ହାତ ମାନା ଦିହରେ।
ତୁମେ ଯଦି ସାଥୀ ମୋର, ନିଅ ମତେ ଭୁଲାଇ, ମିଠା ମିଠା ନିଶାରେ ତ ଦେବି ମୁଁ ହଜେଇ, ମିଠା ମିଠା ନିଶାରେ ତ ଦେବି ମୁଁ ହଜେଇ।
ହଁ, ତା ମା ଆସ ଆସ ହଜି ଯିବା ଦୁହେଁ ସାଙ୍ଗ ହେଇ, ତା ମା ମରୁ ମୁଁ ଦେବି ଘଣ୍ଟିକି ବଜେଇ। ଆଉ ଆଗକୁ ଯାଅନି ତମେ। କ'ଣ ଏଠି ଧାନ ବାଡ଼େଇବାକୁ ଆସିଛ?
Sir, dance please, please.
Dance କରିବ? ଡ୍ୟାନ୍ସ ଜାଣିଛ? ଆଜି ମୋ ଘର ଫାଟିକିରି ଛିନଛତ୍ର ହବ। ଇଏ ଜନ୍ତୁ ଯଦି ମୋ ଘରେ ମାନେ ଷ୍ଟୁଡ଼ିଓରେ ନାଚିବ ଆଉ ଅବସ୍ଥା ରଖିବ, ସାଲା ଚକି ଛଡ଼େଇ ଦେବ ମୋ ଘରର।
ସାର୍, ମୋ ହେୟାର ଡିଜାଇନଟା ଭଲ ହେଇଛି ନା?
ବହୁତ ଭଲ ଲାଗୁଛି।
ସାର୍, ଡାନ୍ସ କରିକି ଦେଖେଇବି?
ଗୋଟେ ମିନିଟ୍, ମୁଁ ତଳକୁ ଓହ୍ଲେଇ ପଡ଼େ।
ସାର୍, ବସନ୍ତୁ ଏଠି, ବସନ୍ତୁ, ମୁଁ ଦେଖାଉଛି।
ବସି ନାଚ ତମେ କ'ଣ ନାଚ ଜାଣିଛ ନା?
ଦିଟା ଡାନ୍ସ କରିକି ଦେଖେଇବି, ପ୍ଲିଜ୍।
କୋଉ କୋଉ ଗୀତ, କୋଉ କୋଉ ଗୀତ?
ବଡ଼ ମୁଁ ହେଲି ଯେବେ, ଛୋଟ ହେଲା ଜାମା, ଏକି ହେଲା ରେ ଏକି ହେଲା ରାମା।
ତାହେଲେ କିଣିକି ବାପାଙ୍କୁ କହିକି କିଣିକି ବଡ଼ କରିଦେଉନ।
ସାର୍, ମୋ ସାଇଜର ଡ୍ରେସ୍ ମିଳୁନି।
ମିଳୁନି? ତମେ ଯାହା ଲାଗୁଛି ବାହାଘରରେ ସତ କେମିତି ଯୋଉ ଟଣା ହୁଏନି ସେ ଉପରେ, ମାନେ ତମ୍ବୁ ତମ୍ବୁ।
ସାର୍, ସେମିତି କହିବେନି, ଫିଲ୍ମ ଫ୍ଲପ୍ କରେଇଦେବି କହୁଛି।
ତମ ହାତରେ ଅଛି, ଫ୍ଲପ୍ କରିଦେବ, ହିଟ୍ ବି କରିଦେବ।
ମୋ ହାତରେ ସବୁ ଅଛି। ଆଉ ଗୋଟେ ଦେଖନ୍ତୁ।
ହଉ, ଆଉ କରୁନାହାନ୍ତି କ'ଣ?
ଚିରିଦେଲି ଫାଡ଼ିଦେଲି ମୋର ଲଭ୍ ଲେଟର, ଚିରିଦେଲି ଫାଡ଼ିଦେଲି ମୋର ଲଭ୍ ଲେଟର।
ହଁ, ଗୋଟେ ମିନିଟ୍। ଚିରିଦେଲି ଫାଡ଼ିଦେଲି ଲଭ୍ ଲେଟର, ଚିରିଦେଲି କ'ଣ ସେଠି ନାଚଟା?
ହଁ, ଚିରିଦେଲି ଫାଡ଼ିଦେଲି ମୋର ଲଭ୍ ଲେଟର।
ମାନେ ଚିରିଲ, ଏମିତି ଧରିକି ଚିରିଲ, ତାପରେ ଏମିତି ଧରିକି ଫାଡ଼ିବା କଥା, ଏମିତି ଫାଡ଼ିବା କଥା, ଏମିତି ଚିରି ତ ଦେଲ, ତାପରେ ଏମିତି କ'ଣ?
ହଁ ସାର୍, ଏଟା ଷ୍ଟାଇଲ୍।
ମାଲ ତ ଷ୍ଟାଇଲ କି ମାନିବାକୁ ପଡ଼ିବ। ଆଉ କ'ଣ ଜାଣିଛ?
ସବୁ ଜାଣିଛି ସାର୍।
ସବୁ ଜାଣିଛ ମାନେ କ'ଣ ଜାଣିଛ? ଦେଖଉନ ଖୋଲିକି, ମୁଁ ଜାଣିବି।
ଏ ବିକାଶ, ଭଲ ପାଇକି ମତେ ଛାଡ଼ି ଦେଇକି ପଳେଇବୁ?
ହଁ, ତା ମା
ଛାଡ଼ିବିନି, ଗୋଟା ଗିଳି ଯିବି, ଛାଡ଼ିବିନି।
ୟା ପାଟି ଗନ୍ଧଉଛି। ଗୋଟେ
ଧୋକେବାଜ, ବେୱଫା, ମୋ ଘରକୁ ଆସିଲୁ, ମୋ ପଇସାରେ ଖାଇଲୁ, ଏବେ ମତେ ଛାଡ଼ି ଯାଇକି ଅନ୍ୟ ଝିଅମାନଙ୍କ ସହିତ ବୁଲୁଛୁ।
ତତେ ଛାଡ଼ିକି ଯାଇଛି, ବହୁତ ଭଲ କରିଛି। ତୋ ପାଖେ କିଏ ରହିବ?
ସାର୍, କେମିତି ଲାଗିଲା?
ବହୁତ ବହୁତ ଭଲ, ବହୁତ ଭଲ ଲାଗେ।
ତାହେଲେ ମୁଁ ରୋଲଟା ଫାଇନାଲ ଭାବିବି ତ?
ଫାଇନାଲ ନୁହେଁ, ଏଇଟା କ'ଣ ସେମି ଫାଇନାଲ ନା କ'ଣ? ମାନେ ତମେ ଫାଇନାଲ, ତମେ ରୋଲ କର, ତମେ ଛଡ଼ା କେହି ରୋଲ କରିବେନି।
ସାର୍, ଆପଣ ବି ଫାଇନାଲ, ମାନେ ଡାଇରେକ୍ଟର।
କ'ଣ ମାନେ କ'ଣ? ଇଏ ମୁଁ ତମ ପାଇଁ ଯାହା ନଜର କରିଛି, ମାନେ କ୍ୟାମେରାଟା ଚଲେଇବି, କ'ଣ ଶୀତ ଲାଗୁଛି ନା କ'ଣ?
Sir, reaction.
ଓ ରିଆକ୍ସନ୍, ଆକୁ ରିଆକ୍ସନ୍, ତା ମା ମୋର ରିଆକ୍ସନ୍ ଦେଉଛି ଭଲ। କ୍ୟାମେରା ତ ଫ୍ରେମ୍ ଜାଗା ହେବନି, ଏଡ଼େ ବଡ଼ ବଡ଼ ଜୁମ୍ ଲଗେଇବାକୁ ପଡ଼ିବ। ହିରୋ କୋଉଠି ଠିଆ ହେବେ? ତୁ ତ ଯଦି ଏକା ବାରଣା ଟିଭି ଆକୁଆର କରିବୁ, ଏଡ଼େ ବଡ଼ ଲଗେଇବାକୁ ପଡ଼ିବ ଫ୍ରେମ୍।
ସାର୍, Vidya Balan hero ଦରକାର ନାହିଁ ମତେ, ଏକା ମୁଁ ଫିଲ୍ମକୁ ହିଟ୍ କରେଇଦେବି।
ହଁ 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 ହଁ, ତ ଏକା ହିଟ୍ କରିବୁ। ଆଚ୍ଛା, ମୋ ସିନେମାରେ ମୁଁ ତମ ପାଇଁ ଭାବି ଦେଇଛି ଗୋଟେ ହିରୋଇନ୍ କ୍ୟାରେକ୍ଟର ଅଛି।
ଓ
ହିରୋଇନଟା ଶୁଣ, ହିରୋଇନଟା କ'ଣ ହେଉଛି ନା, ତମେ ସେ ବହିର ମୁଖ୍ୟ, ମାନେ ମୁଖ୍ୟ।
ଓହ, ଅଫକୋର୍ସ, ଏଟା କହିବା କଥା।
ସେ ରୋଲଟା ଓଡ଼ିଶାର ଗୋଟେ ଭଲ ଅଭିନେତା ରୋଲ୍ କରିଥାନ୍ତେ, ମାନେ ଅଭିନେତ୍ରୀ ରୋଲ୍ କରିଥାନ୍ତେ। ସେ ରୋଲଟା ତମକୁ ଦେଲେ।
ଭଲ, ମୋଠୁ ଭଲ।
ବହି ଆରମ୍ଭ ହଉ ତମେ ଅଛ, ବହି ଆରମ୍ଭ ହଉ ତମେ ଅଛ।
ୱାଓ, ମୋଠୁ ଭଲ ଓଡ଼ିଶାରେ କେହି ନାହାନ୍ତି, it's my guarantee.
ତମର ଗୋଟେ ପୁଟିକିଆ ଫଟୋ ଆଣିକି ଦେବ, ପୁଟିକିଆ ଫଟୋ, ମାନେ ଏତେ ବଡ଼ର ଫଟୋ ଦେବ, ବହି ଆରମ୍ଭ ହେଲା ବେଳକୁ ହିରୋ ହିରୋଇନ୍ ତମ ଫଟୋରେ ଫୁଲମାଳ ଦେଇକି ମୁଣ୍ଡିଆ ମାରିବେ।
ହଁ, ପୁଟିକିଆ। ଆଚ୍ଛା, ପୁରା
ତମ ଫଟୋରେ ଫୁଲମାଳ ଦେଇକି ମୁଣ୍ଡିଆ ମାରିବେ, ମାନେ ତମେ ମରିଯାଇଛ ବହି ଆରମ୍ଭ ପୂର୍ବରୁ।
ମାନେ କଣ? ମୁଁ ଏଇଥିପାଇଁ ଆସିଥିଲି ଏଇଠିକି?
ଆଉ କ'ଣ ଏଇ ଗୋଟେ
ବଦମାସ ଡାଇରେକ୍ଟର, ମୁଁ ଛାଡ଼ିବିନି ତତେ। ମୋ ଟାଇମ ନଷ୍ଟ କଲୁ। ଆଉ କୋଉଠି ଯାଇଥିଲି ସେ ବୋତଲକୁ ହିରୋଇନ ହେଇକି ସାଇନ୍ କରିସାରନ୍ତିନି। କଣ ଭାବିଲୁ, କଣ ଭାବିଲୁ ତୁ ମତେ? ମୁଁ ମରିବି, ତୁ ମର, ତୋ ବାପା ମରୁ, ତୋ ମା ମରୁ, ତୋ ବଂଶ ମରନ୍ତୁ।
ମୋ ବାପା ମା ସମସ୍ତେ ମରିବେ, ଆଉ ତୁ କାହିଁ ବଞ୍ଚିବୁ? ଶାଲି ବଦମାସ କଳାକାର, ତୁ ବି ମୋର ସିନେମା ଏକା କର, ମୁଁ ଚାରି ଚାରି ଯାଉଛି। ତାହେଲେ ତ ବୋପା 14 ପୁରୁଷରେ କି ସିନେମା କରିଥିଲେ?
ଆସିଲା ସିନେମା କରିବାକୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଡାଇରେକ୍ଟରଙ୍କ ମୁଣ୍ଡ ପୁରା ଟେନସନ୍ କରିଦେଲେ ଆର୍ଟିଷ୍ଟ ମାନେ। ବର୍ତ୍ତମାନ ଆପଣମାନଙ୍କ ମୁଣ୍ଡ ପୁରା ଫ୍ରି ହେଇଥିବ, କାହିଁକି କହିଲେ ଦେଖିଲେ ସେମିତିକା ଜିନିଷ। ଆଉ ପୁଣି ଦେଖେଇବେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ, କିନ୍ତୁ ଏବେ ନୁହଁ, ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, B27, Rasulgarh industrial estate, Bhubaneswar 751010।
ସହ ପ୍ରାୟୋଜକମାନେ ଥିଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।